ନମସ୍କାର, ମୁଁ ମଧୁ ଆପଣଙ୍କୁ ସ୍ୱାଗତ କରୁଛି ପୋଏଟ୍ରି ୱିଥ୍ ମଧୁର ଆଉ ଏକ ନୂଆ ଅଧ୍ୟାୟରେ। ସାଙ୍ଗମାନେ, କବିତା ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ। ଯଦି ଆପଣମାନେ ପୋଏଟ୍ରି ୱିଥ୍ ମଧୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ କବିତା ଭଲ ଲାଗୁଥିଲେ କବିତାକୁ ଲାଇକ୍ ଆଉ ସେୟାର କରନ୍ତୁ। ତେବେ ଚାଲନ୍ତୁ ଶୁଣିବା ଆଜିର କବିତା ଅଳସୀ ଜହ୍ନ। ମୁନ୍ଦାଏ ପବନରେ ବିଞ୍ଚି ହୋଇଯାଏ ଆଜି ଆଞ୍ଜୁଳାଏ ସ୍ୱପ୍ନ, ଯେମିତି ମୁଠାଏ ପାଉଁଶରେ ଶେଷ ହୋଇଯାଏ ଏହି ଅମୂଲ୍ୟ ଜୀବନ। ଯେମିତି ମୁଠାଏ ପାଉଁଶରେ ଶେଷ ହୋଇଯାଏ ଏହି ଅମୂଲ୍ୟ ଜୀବନ। ଜୀବନ ସନ୍ଧ୍ୟାରେ କେବେ ଆସେ ଅମାବାସ୍ୟା, ପୁଣି କେବେ ପୂର୍ଣ୍ଣିମା, କିନ୍ତୁ ଅଳସୀ ଜହ୍ନର ଅଭିମାନୀ ମନ କିଛି ବୁଝେ ନାହିଁ ଜମା। କିନ୍ତୁ ଅଳସୀ ଜହ୍ନର ଅଭିମାନୀ ମନ କିଛି ବୁଝେ ନାହିଁ ଜମା। ହଁ, ସେ ଅଳସୀ ଅଭିମାନିନୀ ପୂର୍ଣ୍ଣିମାରେ ବିଞ୍ଚି ଦିଏ ପ୍ରେମର ରାଗିଣୀ, ପୁଣି ଅମାବାସ୍ୟାରେ ହୁଏ ଏକ ଅଲୋଡ଼ା କାହାଣୀ। ପୁଣି ଅମାବାସ୍ୟାରେ ହୁଏ ଏକ ଅଲୋଡ଼ା କାହାଣୀ। ସେଥିପାଇଁ ତ ଏ ଜହ୍ନ ଏତେ ଅବୁଝା, ସେଥିପାଇଁ ତ ଏ ଜହ୍ନ ଏତେ ଅବୁଝା। ପୁନେଇର ପାଟ ଶାଢ଼ୀ ପିନ୍ଧି କେବେ ହୁଏ ଫୁଲେଇ, ପୁଣି ଅମାବାସ୍ୟାର କାଳରାତ୍ରିରେ ଯାଏ ଉଭେଇ। ପୁଣି ଅମାବାସ୍ୟାର କାଳରାତ୍ରିରେ ଯାଏ ଉଭେଇ। କିନ୍ତୁ କାହିଁ ଜହ୍ନ ପାଏ ଏତେ ସଜା? କିନ୍ତୁ କାହିଁ ଜହ୍ନ ପାଏ ଏତେ ସଜା? କାହିଁକି ନା ଏ ସଜାର ଅନ୍ୟ ନାମ ପରା ଜୀବନ। ଏ ସଜାର ଅନ୍ୟ ନାମ ଜୀବନ। ସେହି ଜୀବନର ରଙ୍ଗମଞ୍ଚ କେବେ ଦିଏ ଶ୍ରେଷ୍ଠତ୍ୱର ନିଦର୍ଶନ। ସେହି ଜୀବନର ରଙ୍ଗମଞ୍ଚ କେବେ ଦିଏ ଶ୍ରେଷ୍ଠତ୍ୱର ନିଦର୍ଶନ, ପୁଣି କେବେ ମଞ୍ଚ ଭାଙ୍ଗିଯାଏ, ରଙ୍ଗ ଛାଡ଼ିଯାଏ, ମିଳିଥାଏ ଅପମାନ। ପୁଣି କେବେ ମଞ୍ଚ ଭାଙ୍ଗିଯାଏ, ରଙ୍ଗ ଛାଡ଼ିଯାଏ, ମିଳିଥାଏ ଅପମାନ। ସେହି ରଙ୍ଗମଞ୍ଚେ ଆସେ କେତେ ଋତୁ, ପୁଣି କେତେ ଫେରିଯାଏ। ସେହି ରଙ୍ଗମଞ୍ଚେ ଆସେ କେତେ ଋତୁ, ପୁଣି କେତେ ଫେରିଯାଏ। କେବେ ପଳାଶ ଫୁଲର ନାଲି ଶାଢ଼ୀ ପିନ୍ଧି ଋତୁରାଣୀ ଫୁଲେଇ ହୁଏ। କେବେ ପଳାଶ ଫୁଲର ନାଲି ଶାଢ଼ୀ ପିନ୍ଧି ଋତୁରାଣୀ ଫୁଲେଇ ହୁଏ। ପୁଣି କେବେ ପତ୍ର ଝଡ଼ା ଦେଇ ନିବସ୍ତ୍ର ହୋଇ ହୋଇଯାଏ କଳଙ୍କିନୀ। ପୁଣି କେବେ ପତ୍ର ଝଡ଼ା ଦେଇ ନିବସ୍ତ୍ର ହୋଇ ହୋଇଯାଏ କଳଙ୍କିନୀ। ଠିକ୍ ଯେମିତି ଆମ ଅଳସୀ ଜହ୍ନ, ଠିକ୍ ଯେମିତି ଆମ ଅଳସୀ ଜହ୍ନ କେବେ ସାଜେ ଗୋଲାକାର ସମ୍ପୂର୍ଣ୍ଣ, ପୁଣି କେବେ କଳଙ୍କର ଚାଦର ତଳେ ହୋଇଯାଏ ଉଲଗ୍ନ। କେବେ ସାଜେ ଗୋଲାକାର ସମ୍ପୂର୍ଣ୍ଣ, ପୁଣି କେବେ କଳଙ୍କର ଚାଦର ତଳେ ହୋଇଯାଏ ଉଲଗ୍ନ। ହଁ, ସେ କଳଙ୍କିନୀ ହେଲେ ବି ସେ ଅଳସୀ ଅଭିମାନିନୀ। ସେ କଳଙ୍କିନୀ ହେଲେ ବି ସେ ଅଳସୀ ଅଭିମାନିନୀ। ସାଙ୍ଗମାନେ, ଆଶା କରୁଛି ଆଜିର କବିତାଟା ଆପଣଙ୍କ ହୃଦୟକୁ ନିଶ୍ଚୟ ସ୍ପର୍ଶ କରିଥିବ। ଯଦି ଆଜିର କବିତା ଆପଣଙ୍କୁ ଭଲ ଲାଗିଲା, ତେବେ ଏ କବିତା ପାଇଁ ବହୁତ ସାରା ଲାଇକ୍ ଆଉ ସେୟାର କରନ୍ତୁ। ଆଉ ପୋଏଟ୍ରି ମଧୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ ଆଉ ଏକ ନୂଆ କବିତା ସହିତ। ରହୁଛି, ନମସ୍କାର।